ତାକୁ ଯିଏ ସନ୍ଦର୍ଶନ କରିଛି ସେ ହିଁ କହିପାରିବ ଏଥିରୁ ତାକୁ କ'ଣ ମିଳେ। ଆପଣମାନେ ଜାଣିଛନ୍ତି, ଦେଖାଯାଉଛନ୍ତି ସେଇ ଦୂରରୁ ଅଜାକୁ ପଚାରୁଛି ଯେ ତାଙ୍କର ନାତି, ଅଜା ମୋତେ ତ ଧରିକିରି ଆସିଲ, ମୁଁ ତ ଆଉ କିଛି ଦେଖିପାରୁନାହିଁ, ମୁଁ କେବଳ ସେଇ ରଥ ଭିତରେ ଯୋଡ଼ିଏ ଆଖିକୁ ଦେଖୁଛି ଏବଂ ସେଇ ଯେଉଁ ଦୁଇଟି ଆଖି ନା, ଆରେ ସେଇ ଦୁଇଟି ଆଖି ତୁ କ'ଣ ଦେଖୁଛୁ? ସେ ଦୁଇଟି ଆଖି ବ୍ରହ୍ମାଣ୍ଡକୁ ଦେଖୁଛି। ସେ ଯେଉଁ ଦୁଇଟି ଆଖି ଉପରେ ତାର ପଲକ ପଡ଼ୁନାହିଁ, ପତା ନାହିଁ, ଏବଂ ସେଇ ଦୁଇଟି ଆଖି ଯଦି ତାର ପତା ଥାନ୍ତା, ସେ ଯଦି ପଲକ ପକାଇ ଦିଅନ୍ତା, ତାହେଲେ ସୃଷ୍ଟି ପ୍ରଳୟ, ସୃଷ୍ଟିରେ ପ୍ରଳୟ ଆସିଯାଆନ୍ତା। ତ ଯେହେତୁ ମହାପ୍ରଭୁଙ୍କର ଆଖିରେ ପତା ନାହିଁ, ତ ପ୍ରଳୟ ଆସୁନାହିଁ। ଯେତେବେଳେ ତାଙ୍କର ଇଚ୍ଛା ହେବ ସେତେବେଳେ ପ୍ରଳୟ ଆସିବ। ଏ ପ୍ରଳୟ ଆସିବାକୁ ବେଳେବେଳେ ଆମେମାନେ ପ୍ରଳୟର କଥା ଶୁଣି ଆତଙ୍କିତ ହେଇଯାଉ। ଆତଙ୍କିତ ହେବା ଦରକାର ନାହିଁ, ମହାପ୍ରଭୁ ଅଭୟ ଦାନ ପ୍ରଦାନ କରନ୍ତି। ଏବଂ ସେଇ ଯେଉଁ ଆଖି ଦେଖୁଛୁ ନାତି, ସେ ମହାପ୍ରଭୁଙ୍କର ଆଖି, ସେଇଟା ହେଉଛି ଅମୃତର ଉତ୍ସ, ସେଇଥିରୁ ଅମୃତର ଧାରା ସେ ବିଗଳିତ ହେଇଯାଉଛି। ତ ଓଡ଼ିଆ କବି କେବେ ନୀରବି ଯାଇନାହିଁ। ମହାପ୍ରଭୁଙ୍କର ଏ ଆଖିକୁ ଦେଖିକିରି ସେ କହୁଛି, ଅମୃତ ଧାରା ସେ ଆଖିର ନାମ, ଚାଖିଛ କି ବନ୍ଧୁ ଚାଖିଛ କି, ସୂର୍ଯ୍ୟ ଶିଖା ସେ ଚାହାଣୀର ନାମ, ଦେଖିଛ କି ବନ୍ଧୁ ଦେଖିଛ କି। ଆରେ ଇଏ ହେଉଛି ଅମୃତର ଧାରା, ଯେଉଁଥିରୁ ସ୍ରବିତ ହେଉଛି, ଯେଉଁଥିରୁ ଗଳି ପଡ଼ୁଛି, ସେ ହେଉଛି ଚକା ଆଖି। ତୁ ତାକୁ ଦେଖେ, ଆଉ କିଛି ଦେଖିବାର ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶରଧା ବାଲି ଆଜି ଲୋକାରଣ୍ୟ ହେଇଯାଇଛନ୍ତି, କେବଳ ମୁଣ୍ଡମାଳ ଦେଖାଯାଉଛନ୍ତି। ମହାପ୍ରଭୁ ଏହା ହିଁ ଚାହୁଁଥିଲେ। ଅଗ୍ନିହୋତ୍ରୀ ଭାଇ ସୁନ୍ଦର ଭାବରେ ପ୍ରଭୁଙ୍କର କଥାକୁ ଆଗକୁ ଆଗକୁ ନେଉଥିଲେ। ଇଚ୍ଛା ହେଉଥିଲା ଆହୁରି ଟିକେ ପ୍ରଭୁଙ୍କର କଥା କହନ୍ତେ, କାହିଁକି ନା ଶୁଣିବା ପାଇଁକି ଶୁଣିବାରେ ଯେତିକି ଆନନ୍ଦ ଥାଏ ମହାପ୍ରଭୁଙ୍କର କଥା, ଆଜି ତାକୁ କହିବାରେ ମଧ୍ୟ ତତୋଧିକ ଆନନ୍ଦ ଥାଏ। ବେଳେବେଳେ ଆନନ୍ଦ ମଧ୍ୟ କମ୍ ହେଇଯାଏ ଶୁଣିବା ତୁଳନାରେ କହିବାରେ। ତ ସେଇଭଳି ଭାବରେ ମହାପ୍ରଭୁଙ୍କର କଥା ଆଜି ଚାଲିଛନ୍ତି ଆଗକୁ। ଶରଧା ବାଲିରେ ରଥତ୍ରୟ ଚାଲିଛନ୍ତି। ଭକ୍ତମାନେ, ସେବକମାନେ, ପଣ୍ଡା ପଢ଼ିଆରୀମାନେ କି ସୁନ୍ଦର ଭାବରେ, କେତେ ଉତ୍ଫୁଲ୍ଲତାର ସହିତ, କି ଆନନ୍ଦର ସହିତ, ଉଦ୍ବେଗର ସହିତ ମହାପ୍ରଭୁଙ୍କର ରଥକୁ ଟାଣି ନେଉଛନ୍ତି। ଏବଂ କହୁଥିଲେ ଟିକିଏ ଟିକିଏ ବର୍ଷାର ବିନ୍ଦୁ ହେଉଛି, ସିଞ୍ଚନ ହେଉଛି, ତା ସହିତ ମହାପ୍ରଭୁଙ୍କର ଏ ଲୀଳା ମଧ୍ୟ ଚାଲିଛି। କାହିଁକି ନୀଳାଦ୍ରି ସିଂହ ଯେତେବେଳେ ତାର କନ୍ଦରାରୁ ବାହାରେ, ଟିକିଏ ଯଦି ବର୍ଷା ନ ହେବ, ଟିକିଏ ଯଦି ପାଣି ନ ପଡ଼ିବ, ଏବଂ ସେଇ ଯେଉଁ ମତ୍ତ ହସ୍ତ ମାନେ ମତ୍ତ ଗଜ, ସିଏ ଯେତେବେଳେ ତାର କନ୍ଦରାରୁ ବାହାରିବ, ଗଜ ତ ନିଶ୍ଚିତ ଭାବରେ ପାଣି ଟିକେ ଆଶା କରେ ନା, ସେ ପାଣିରେ ସେ ସ୍ୱତନ୍ତ୍ର ଭାବରେ ନିଜକୁ ପ୍ରକ୍ଷାଳିତ କରେ। ଆଜି ଶରଧା ବାଲିର ଅଗଣିତ ଭକ୍ତ ସମୁଦାୟ, ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, କାହାଳି ବାଜୁଛି, ମୃଦଙ୍ଗ ବାଜୁଛି, ଆଉ ସେଇ ମୃଦଙ୍ଗର ତାଳେ ତାଳେ ଭର୍ତ୍ତି ମୁଣ୍ଡାର ଘଣ୍ଟୁଆ ମାନେ ଆଜି ସୁନ୍ଦର ଭାବରେ ଘଣ୍ଟ ବଜାଉଛନ୍ତି ଏବଂ ନୃତ୍ୟ କରୁଛନ୍ତି। ନୃତ୍ୟମ ଗୀତମ ଚ, ନୃତ୍ୟ ଏବଂ ଗୀତ ଚ ବାଦ୍ୟମ ଚ ତ୍ରୟମ ସଙ୍ଗୀତ ମୁଚ୍ୟତେ। ଏ ନୃତ୍ୟ, ଗୀତ, ବାଦ୍ୟ ଏ ତିନିଟା ଯାକ ମିଶିକିରି ଆଜି ସଙ୍ଗୀତ ସୃଷ୍ଟି ହେଇଛି। ଶରଧା ବାଲି ଆଜି ସଙ୍ଗୀତମୟ ହେଇଛନ୍ତି। କାହିଁକି ନା ମୋର କାଳିଆ ସାଆନ୍ତ ସେ ପରା ସଙ୍ଗୀତ ପ୍ରିୟ। ତେଣୁ ଇଏ କାଳିଆ ସାଆନ୍ତଙ୍କର ଯେଉଁ ରୂପ ମାଧୁରୀକୁ ନେଇ, ସେ ଆଖିକୁ ନେଇକରି ଅଜା ତାର ନାତିକୁ ସମ୍ବୋଧନ କରୁଛି, ତାକୁ ସାନ୍ତ୍ୱନା ଦେଉଛି, ବାବାରେ ତୁ ଆଦୌ ବ୍ୟସ୍ତ ହନା, କେବଳ ମନେ ରଖିତା ସେଇ ଦୁଇଟି ଆଖି, ସେଇ ଦୁଇଟି ଆଖିରେ ଯେତେବେଳେ ତୋର ଦୁଇଟି ଆଖି ମିଶିଯିବ, ସିଏ ତତେ ଟାଣି ନେବ, ସିଏ ତତେ ନିଜର କରିନେବ, ତୁ ତାକୁ ଟିକେ ଦେଖି ଚାହିଁକିରି ନିଜର କରିନେ। ଆହା, କି ସୁନ୍ଦର ଭାବରେ ନାଚୁଛନ୍ତି ଭକ୍ତଗଣ। ସେ କହୁଛନ୍ତି, ସେ ଆଖିର ନାମ କରୁଣା ବସରା, ସେ ପାଦର ନାମ ମୁକତି ପସରା, ସେ ଆଖିର ନାମ କରୁଣା ବସରା, ସେ ପାଦର ନାମ ମୁକତି ପସରା, ସେ ଚରଣ ଧୂଳି ଚନ୍ଦନ ଆହା ମାଖିଛ ବନ୍ଧୁ ମାଖିଛ କି, ଅମୃତ ଧାରା ସେ ଆଖିର ନାମ ଚାଖିଛ କି ବନ୍ଧୁ ଚାଖିଛ କି। ଆହା, କି ସୁନ୍ଦର ଭାବରେ ସେଇ ରଥକୁ ଧରିକିରି ରଥ ଚକ ଆଜି ଗଡ଼ି ଯାଉଛି ଶରଧା ବାଲିରେ। ଆମେ ଆଲୋଚନା କରୁଥିଲେ ସେଇ ଶରଧା ବାଲିର କଥା। ଆଜି ଘୋଟକ ମାନେ, ଘଣ୍ଟୁଆ ମାନେ ଏବଂ ସେବାୟତ ମାନେ ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ କରୁଣାର ସ୍ପର୍ଶ ପାଇ, ଦୟାର ସ୍ପର୍ଶ ପାଇ, ଆହା କିଭଳି ଭାବରେ ଟାଣି ନେଉଛନ୍ତି। କହୁଥିଲେ ଅଗ୍ନିହୋତ୍ରୀ ଭାଇ ଯେ ମହାପ୍ରଭୁ ନିଜେ ତାଙ୍କର ରଥକୁ ଟଣେଇବାର ବ୍ୟବସ୍ଥା।
ବ୍ୟବସ୍ଥା କରନ୍ତି। ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥ ଏବଂ ବଡ଼ବାଡ଼ ସାନ୍ତଙ୍କର ତାଳଧ୍ୱଜ ରଥ, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକାଙ୍କର ଯେଉଁ ଦେବଦଳନ ରଥ, ତାକୁ ଟାଣିବା ପାଇଁ ଏ ମଣିଷ ପାଖରେ ଏତେ ଶକ୍ତି କାହିଁ? ପୁଣି ଅନ୍ୟ ପ୍ରକାରରେ ବିଚାର କଲେ, ମହାପ୍ରଭୁ ଶକ୍ତିର ଅବତାର, ସମସ୍ତଙ୍କ ଭିତରେ ସେ ଶକ୍ତି ହେଇକିରି ରହିଛନ୍ତି ଏବଂ କହିଛନ୍ତି, ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନା ଦେହମାଶ୍ରିତ ଚର୍ବ୍ୟ ଚୋଷ୍ୟ ଲେହ ପେୟ ପଚାମ୍ୟନ୍ୟಂ ଚତୁର୍ବିଧಂ। ମୁଁ ବୈଶ୍ୱାନର ହେଇକିରି, ଅର୍ଥାତ୍ ଯେଉଁ ଡାଇଜେଷ୍ଟିଭ୍ ପାୱାର ଯାହାକୁ ଆମେ ଇଂରାଜୀରେ କହିଛେ, ତାକୁ ବୈଶ୍ୱାନର ଅଗ୍ନି ବୋଲିକିରି କୁହାଯାଏ। ଯେଉଁ ବୈଶ୍ୱାନର ଅଗ୍ନି ପ୍ରତ୍ୟେକ ଜୀବର ମାନେ ଶରୀର ଭିତରେ, ପାକସ୍ଥଳୀ ଭିତରେ ସେ ଅଗ୍ନି ଲୁକାୟିତ ଅବସ୍ଥାରେ ଥାନ୍ତି। ଜୀବ ଯେଉଁ ଖାଦ୍ୟ ଗ୍ରହଣ କରେ, ସେ ଖାଦ୍ୟକୁ ହଜମ କରିଦିଅନ୍ତି। ଜୀବର ବର୍ଦ୍ଧନ ମହାପ୍ରଭୁଙ୍କ ଦ୍ୱାରା ହୁଏ। ତ ସେଇଥିପାଇଁକି ସେ ଅଗ୍ନି ଆଜି ସ୍ୱତନ୍ତ୍ର ଭାବରେ ରଥାରୂଢ଼ ହୋଇଛନ୍ତି। ଯେଉଁ ଅଗ୍ନି ଲେହ, ପେୟ, ଚର୍ବ୍ୟ, ଚୋଷ୍ୟ ଏ ଚାରି ପ୍ରକାର ଖାଦ୍ୟକୁ କ'ଣ କରନ୍ତି ନା ହଜମ କରି ରକ୍ତରେ ପରିଣତ କରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣ ଦେଖନ୍ତୁ ଯେ ଆପଣମାନେ କିଛି କରୁଛନ୍ତି ନା ମହାପ୍ରଭୁ ସବୁ କିଛି କରୁଛନ୍ତି? ମହାପ୍ରଭୁ ମୁଁ ଅନେକଙ୍କ ଭିତରେ ଏକୋ ଅହಂ ବହୁ ଶ୍ୟାମ, ବହୁ ଅହಂ ଏକ ଶ୍ୟାମ। ମୁଁ ଏକରୁ ଅନେକ ହେଇପାରେ, ଅନେକରୁ ମଧ୍ୟ ଏକ ହେଇପାରେ। ଏହା ହିଁ ପ୍ରଭୁଙ୍କର ଲୀଳା ମାଧୁରୀ। ଏବଂ ସେ ଲୀଳା ମାଧୁରୀ ଭିତରେ ଆଜି ଆମେ ଦେଖିବା ଯେ ମହାପ୍ରଭୁଙ୍କର ଏ ଗୋଟିଏ କଥା ସେ କହୁଛନ୍ତି, ଆରେ ମୁଁ ହେଉଛି ସତ୍ୟ, ଆଉ ଏ ସତ୍ୟରେ ଏ ପୃଥ୍ୱୀ ଆତଯାତ ହେଉଛି। ଏଇ କଥାଟିକୁ ଟିକେ ମନେ ରଖିଥିବୁ ବାପା, ଅନ୍ୟର ଉପକାର କରିବୁ, ସତ୍ୟ ଟିକେ କହିବୁ, ସତ୍ୟରେ ନିଷ୍ଠା ରଖିବୁ ଏବଂ ଯଦି ଏତକ କରିଦେବୁ, ତାହେଲେ ତୋ ଜୀବନରେ ଆଉ କୌଣସି ଆବଶ୍ୟକତା ନାହିଁ, କାରଣ ତୁ ମୋ ସହିତ ଯୁକ୍ତ ହେଇଯିବୁ। ଆଉ ଯିଏ ମହାପ୍ରଭୁଙ୍କ ସହିତ ଯୁକ୍ତ ହୋଇଯାଏ ନା ବନ୍ଧୁ, ତାହାକୁ ଆଉ ତାର ସଂସାର ବିଷୟରେ, ତା ନିଜ ବିଷୟରେ ଆଉ ଚିନ୍ତା କରିବାକୁ ପଡ଼େ ନାହିଁ। କାହିଁକି? ଯୋଗ କ୍ଷେମಂ ବହାମ୍ୟହಂ। ମୋ ସହିତ ଯିଏ ସଂଯୁକ୍ତ ହେଇଯାଏ, ତାର ସମସ୍ତ କଥା ମୁଁ ନିର୍ବାହ କରିଦିଏ। ତାହେଲେ ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସନାତନ, ସେ ମୋର କାଳିଆ ସାଆନ୍ତ। ଆହା, କି ସୁନ୍ଦର ଭାବରେ ଆଜି ସନ୍ଦର୍ଶନ କରୁଛନ୍ତି ଭକ୍ତମାନେ।